ସଂକ୍ରମିତ ଗୁରୁତର ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ କମିବ, କାରଣ ଏବେ ରୋଗୀଙ୍କୁ ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। କଟକ ବଡ଼ ମେଡିକାଲରେ 27 ତାରିଖରୁ ଆରମ୍ଭ ହେବ ଇକ୍ମୋ ୟୁନିଟ୍। ସେଠାରେ 9ଟି ମେସିନ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁସ୍ଫୁସ୍ କାମ ନ କଲେ ଶରୀରରେ ଇକ୍ମୋ ଦ୍ୱାରା କାମ ହୋଇଥାଏ। ତେଣୁ ଏବେ କରୋନାରେ ଗୁରୁତର ରୋଗୀଙ୍କର ଜୀବନ ବଞ୍ଚିବା ସହ ଚିକିତ୍ସା ଖର୍ଚ୍ଚ ବି କମିପାରିବ।
ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି ବହୁରୂପୀ କରୋନା। ଆଉ ଭାଇରସ ଦ୍ୱାରା ଫୁସଫୁସ ସଂକ୍ରମଣ ହେଲେ ବଢ଼ିଯାଉଛି ସଙ୍କଟ। ଫୁସଫୁସ ସଂକ୍ରମଣର ଚିକିତ୍ସା ପାଇଁ ଆବଶ୍ୟକ ଏକ୍ମୋ ମେସିନ୍ ଆଗରୁ ରାଜ୍ୟରେ ନଥିଲା। ତେଣୁ କେତେକଙ୍କୁ ଏୟାରଲିଫ୍ଟ କରାଯାଇ ଅନ୍ୟତ୍ର ଚିକିତ୍ସା କରାଯାଇଛି ଏବଂ ଚିକିତ୍ସା ଖର୍ଚ୍ଚ ବି ଅଧିକ ହେଉଛି। ହେଲେ ଏବେ ଆଉ ଭୟ ନାହିଁ। ଭୁବନେଶ୍ୱର ଏମ୍ସ ପରେ କଟକ ଏସ୍ସିବିରେ ଇକ୍ମୋ ଚିକିତ୍ସା ଆସନ୍ତା 27 ତାରିଖରେ ଆରମ୍ଭ ହେବ। ସେଠାରେ ସମୁଦାୟ 9ଟି ଇକ୍ମୋ ମେସିନ୍ ରହିବ। ଏହା ପୂର୍ବ ଭାରତରେ ସରକାରୀ ଭାବରେ ସବୁଠାରୁ ବଡ଼ ୟୁନିଟ୍ ହେବ। ଇକ୍ମୋ ୟୁନିଟ୍ ଆରମ୍ଭ ପୂର୍ବରୁ ଏନେଇ ଏସ୍ସିବି ମେଡିକାଲରେ ସମୀକ୍ଷା କରିଛନ୍ତି ବରିଷ୍ଠ ପଦାଧିକାରୀ।
ଆସନ୍ତା 27 ତାରିଖ ଦିନ ସେଇଟା ଲୋକାର୍ପଣ ହେବ, କାର୍ଯ୍ୟକ୍ଷମ ହେବ। ତାପରେ ଯଦି ରୋଗୀ ଆସନ୍ତି, ତାହେଲେ ତାଙ୍କୁ ଏକ୍ମୋର ସର୍ଭିସ୍ ଯୋଗାଇ ଦିଆଯିବ। 9ଟା ମେସିନ୍, ଏଇଟା ସରକାରୀ ସ୍ତରରେ ପୂର୍ବ ଭାରତରେ ସବୁଠୁ ବଡ଼ ଏକ୍ମୋ ୟୁନିଟ୍ ହେବ।
ଫୁସଫୁସ ଜନିତ ଗୁରୁତର କୋଭିଡ ରୋଗୀଙ୍କ ଏକ୍ମୋ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତ 9ଟି ମେସିନ୍ ଇନଷ୍ଟଲ ହୋଇସାରିଛି। ଡାକ୍ତର, ପରଫ୍ୟୁଜନିଷ୍ଟ, ଷ୍ଟାଫ ନର୍ସ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। 3ଟି ମେସିନ୍ ଗୁରୁତର କୋଭିଡ ରୋଗୀଙ୍କ ପାଇଁ ବ୍ୟବହାର ହେବାକୁ ଥିବାବେଳେ 6 ମେସିନ୍ ସାଧାରଣ ଲୋକମାନଙ୍କ ପାଇଁ ବ୍ୟବହାର ହେବ। କରୋନାର ଦ୍ୱିତୀୟ ଲହରରେ ଏକ୍ମୋର ଆବଶ୍ୟକତା ବଢ଼ିଯାଇଥିବାରୁ ଗରିବ ତଥା ସାଧାରଣ ଲୋକଙ୍କ ଜୀବନ ରକ୍ଷା ନିମନ୍ତେ ଏକକାଳୀନ 9ଟି ମେସିନ୍ ଏସ୍ସିବିକୁ ଅଣାଯିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଆଉ ଏକ୍ମୋ ସେବା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେବ ବୋଲି ଏସ୍ସିବିର ଜରୁରୀକାଳୀନ ଅଧିକାରୀ କହିଛନ୍ତି।
9ଟା ଯାକ ଇନଷ୍ଟଲ୍ ହେଇସାରିଛି। ଆମର ଯେଉଁ ଷ୍ଟାଫ୍ ମାନେ ଟ୍ରେନିଂ ନେଇକି ଆସିବା କଥା, ସବୁ ଷ୍ଟାଫ୍ ଅଲରେଡ଼ି ଟ୍ରେନିଂ ନେଇକି ଆସିସାରିଛନ୍ତି। ଆମେ ଫୁଲି ପ୍ରିପେୟାର। ତିନୋଟି ଯେଉଁ ଅଛି ଆମର ଏକ୍ମୋ ମେସିନ୍ ତଳେ ରଖାଯାଇଛି, ସେ ତିନୋଟି ଆମର କରୋନା ରିଲେଟେଡ଼୍ ପେସେଣ୍ଟମାନଙ୍କର କରାଯିବ, ଏକ୍ମୋ ସପୋର୍ଟ ଦିଆଯିବ। ଆଉ 6ଟା ଯେଉଁ ମେସିନ୍ ଅଛି, ନନ୍ କରୋନା ପେସେଣ୍ଟମାନଙ୍କର ଏଇ ଫୋର୍ଥ ଫ୍ଲୋରରେ ଅଛି।
ଏକ୍ମୋ ମାନେ extra corporeal membrane oxygenation machine. କୃତ୍ରିମ ଉପାୟରେ ଶରୀରକୁ ଅମ୍ଳଜାନ ଯୋଗାଇଥାଏ। ବିନା ଫୁସଫୁସରେ ରକ୍ତକୁ ଅମ୍ଳଜାନ ଯୋଗାଇବାର ଏକ ମାଧ୍ୟମ। ରୋଗୀ ଦେହରୁ ରକ୍ତ ମେମ୍ବ୍ରେନ୍ ମାଧ୍ୟମରେ ଅମ୍ଳଜାନ ସଂସ୍ପର୍ଶରେ ଆସିଥାଏ ଏବଂ ଅମ୍ଳଜାନ ସମ୍ପର୍କରେ ଆସିବା ପରେ ସେହି ରକ୍ତ ରୋଗୀ ଦେହରେ ସଞ୍ଚାଳିତ ହୋଇଥାଏ। ଅର୍ଥାତ୍ ଫୁସଫୁସ କାମ ନ କଲେ ଶରୀରରେ ଏକ୍ମୋ ଦ୍ୱାରା କାମ ହୋଇଥାଏ। କଟକରୁ ଦୁବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁଦିବସ ପୂର୍ବରୁ ଗୁରୁଙ୍କୁ ଟୀକା। ସେପ୍ଟେମ୍ବର।